ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଡୁ, ଡଜ୍ ଆଣ୍ଡ ଡିଡ୍ର କମ୍ପ୍ଲିଟ୍ ୟୁଜ୍। ଡୁ, ଡଜ୍, ଡିଡ୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ ପ୍ରଥମେ ଡୁ ପାଖରୁ। ଡୁର ଅର୍ଥ ହେଉଛି କରିବା। ଓଡ଼ିଆରେ ତାର ମିନିଂ ହେଉଛି କରିବା। ଡୁକୁ ସବୁବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ସାଧାରଣତଃ ବହୁତ ଭାବରେ ୟୁଜ୍ କରିଥାଉ। ଡୁ ଆଉ ଡଜ୍ ବି ଆମେ ତାକୁ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ବହୁତ ଭାବରେ ୟୁଜ୍ କରିଥାଉ। ଫାଷ୍ଟ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ପ୍ରଥମେ ମନେ ରଖନ୍ତୁ, ଡୁ ୟୁଜ୍ ହେବ କେଉଁଠି? ଡୁ ୟୁଜ୍ ହୁଏ I, you, we, they and plural subject ପାଖରେ। ପ୍ଲୁରାଲ୍ ସବଜେକ୍ଟର ଅର୍ଥ ଯେଉଁଠି ସବଜେକ୍ଟ ଗୋଟିଏରୁ ଅଧିକ ଥିବ, ତାକୁ ଆମେ ପ୍ଲୁରାଲ୍ ସବଜେକ୍ଟ ବୋଲି କହିବା। ବୁଝି ହେଉଛି? ଫାଷ୍ଟ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ not. ମାନେ ନେଗେଟିଭ୍ ସେଣ୍ଟେନ୍ସ ବନଉଛୁ ମାନେ ନଟ୍ର ୟୁଜ୍ କରାଯିବ। ମୁଁ ଡୋଣ୍ଟ ଲେଖିଛି କାହିଁକିନା ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't. Subject plus don't plus ଭର୍ବର first form plus object. ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପ୍ରତିଦିନ ଖବରକାଗଜ ପଢ଼େ ନାହିଁ। ବୁଝି ହେଉଛି? ମୁଁ ପ୍ରତିଦିନ ଖବରକାଗଜ ପଢ଼େ ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନାହିଁ ଆସିବ ଓଡ଼ିଆରେ ଆଉ ଇଂଲିଶରେ ନଟ୍ ଆସିବ। ମୁଁର ଇଂଲିଶ ହେଉଛି ଆଇ। ତାପରେ ଲଗା ହେବ ଡୁ ନଟ୍ ବା ଡୋଣ୍ଟ। I don't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I don't read newspaper daily. ମୁଁ ପ୍ରତିଦିନ ଖବରକାଗଜ ପଢ଼େ ନାହିଁ। I don't read newspaper daily. ତୁମେ ରୁଟି ଖାଅ ନାହିଁ। ତୁମେର ଇଂଲିଶ ହେଉଛି ୟୁ। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଲଗେଇଲେ ଆମେ ଡୋଣ୍ଟ। You don't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. You don't eat chapati. ତୁମେ ରୁଟି ଖାଅ ନାହିଁ। You don't eat chapati. Next example ହେଉଛି ପିଲାମାନେ କ୍ରିକେଟ ଖେଳନ୍ତି ନାହିଁ। ପିଲାମାନେ ଏଠି ହେଉଛି ପ୍ଲୁରାଲ୍ ସବଜେକ୍ଟ, ଚିଲଡ୍ରେନ୍। ପିଲାମାନଙ୍କର ଇଂଲିଶ ହେଉଛି ଚିଲଡ୍ରେନ୍। ସେଥିପାଇଁ ପ୍ଲୁରାଲ୍ ସବଜେକ୍ଟ ପାଖରେ ମଧ୍ୟ ଡୁର ୟୁଜ୍ କରାଯିବ। ସେଥିପାଇଁ ଆମେ ଲଗେଇଲେ ଡୋଣ୍ଟ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନଟ୍ର ୟୁଜ୍ କରାଯିବ ଆଉ ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡୋଣ୍ଟ। ଚିଲଡ୍ରେନ୍ ଡୋଣ୍ଟ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Children don't play cricket. ପିଲାମାନେ କ୍ରିକେଟ ଖେଳନ୍ତି ନାହିଁ। Children do not play cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଡୁର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି do plus subject plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମୁଁ କହିଥିଲି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ ପାଇଁକି ହେଲ୍ପିଂ ଭର୍ବକୁ ଆମେ ମୂଳକୁ ଆଣିବାକୁ ପଡ଼େ। ସେଥିପାଇଁ ଆମେ ଡୁକୁ ମୂଳକୁ ରଖିଲେ। Do plus subject plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। କେଉଁ ସବଜେକ୍ଟ ପାଇଁ ଡୁ ୟୁଜ୍ ହେବ, ସବୁବେଳେ ପାଇଁ ଧ୍ୟାନର ସହିତ ମନେ ରଖନ୍ତୁ, କାହିଁକିନା ସେଇ ସବଜେକ୍ଟକୁ ହିଁ ଫଲୋ କରିବା। ଯେତେବେଳେ ଆମେ ଡୁକୁ ୟୁଜ୍ କରିବା, ସେଇ ସବଜେକ୍ଟକୁ ଆମେ ନୋଟ୍ କରି ଡୁକୁ ୟୁଜ୍ କରିବା। ଦେଖନ୍ତୁ ତାର ସେଣ୍ଟେନ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ପ୍ରତିଦିନ ଖବରକାଗଜ ପଢ଼େ କି? ମାନେ ଆମେ କୋଶ୍ଚିନ୍ ପଚାରୁଛୁ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ। ଏଠି ଯେହେତୁ ସବଜେକ୍ଟ ଆଇ ଅଛି, ସେଥିପାଇଁ ଡୁକୁ ଆଣିଲେ। ଡୁ ଆଇ, ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. Do I read newspaper daily? ମୁଁ ପ୍ରତିଦିନ ଖବରକାଗଜ ପଢ଼େ କି? Do I read newspaper daily? ତୁମେ ରୁଟି ଖାଅ କି? ଫାର୍ଷ୍ଟ ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ ଡୁ। ଏଠି ସବଜେକ୍ଟ ହେଉଛି ୟୁ, ସେଥିପାଇଁ ଡୁ ୟୁ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Do you eat chapati? ତୁମେ ରୁଟି ଖାଅ କି? Do you eat chapati? Next example ହେଉଛି ପିଲାମାନେ କ୍ରିକେଟ ଖେଳନ୍ତି କି? ଫାର୍ଷ୍ଟ ଆସିଲା ଡୁ, ହେଲ୍ପିଂ ଭର୍ବ ଡୁ ଆସିଲା, କାହିଁକିନା କୋଶ୍ଚିନ୍ ପଚରା ହେଉଛି। ଡୁ ଚିଲଡ୍ରେନ୍, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Do children play cricket? ପିଲାମାନେ କ୍ରିକେଟ ଖେଳନ୍ତି କି? Do children play cricket? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ହେଉଛି ଡଜ୍। ଡଜ୍ର ଅର୍ଥ ହେଉଛି କରିବା। ଡୁର ଅର୍ଥ ହେଉଛି କରିବା, ଡଜ୍ର ଅର୍ଥ ମଧ୍ୟ କରିବା, କିନ୍ତୁ ୟୁଜ୍ ହେବ କେଉଁଠି? ଡଜ୍ ୟୁଜ୍ ହୁଏ he, she, it and singular subject ପାଖରେ। ସବୁବେଳେ ପାଇଁ ଏଇ ସବଜେକ୍ଟ ଉପରେ ବହୁତ ଭଲ ଭାବରେ ଫୋକସ୍ କରନ୍ତୁ, କାହିଁକିନା ଏଇ ସବଜେକ୍ଟକୁ ଆମେ ନୋଟ୍ କରିକିରି, ଲକ୍ଷ୍ୟ କରିକିରି ଆମେ ଡୁ ଡଜ୍ର ୟୁଜ୍ କରିଥାଉ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ ଷ୍ଟ୍ରକ୍ଚର ଦେଖୁଛେ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡଜଣ୍ଟ। ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡଜଣ୍ଟ। ଆମେ ନେଗେଟିଭ୍ ସେଣ୍ଟେନ୍ସ ମାନେ not ଲଗେଇବା, ସେଥିପାଇଁ ଡଜ୍ ନଟ୍ର ମୁଁ କଣ୍ଟ୍ରାକ୍ସନ୍ ମୁଁ ଏଠି ଲେଖିଛି doesn't। Subject plus doesn't plus ଭର୍ବର first form plus object। ଆପଣ ଡଜ୍ not ମଧ୍ୟ ଲେଖିପାରନ୍ତି, କିନ୍ତୁ ମୁଁ ଏଠି ଡଜଣ୍ଟ କାହିଁ ଲେଖିଛି? ଟିକେ ଆଉ ଟିକେ ଆମର ଟିକେ ଇମ୍ପ୍ରେସିଭ୍ ଇଂଲିଶ ଯାହାକୁ କହନ୍ତି, ସେଇଟା ହେଇଯାଏ ଡଜଣ୍ଟ ଆମେ ଲଗେଇଲେ। ନହେଲେ ଡଜ୍ not ମଧ୍ୟ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ସକାଳୁ ଉଠନ୍ତି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନାହିଁ ଆସିବ ଆଉ ଇଂଲିଶରେ not ମଧ୍ୟ ଲଗାଯିବ। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ଦି ସବଜେକ୍ଟ ହେଉଛି ହି। ହି ପାଖରେ ଲଗା ହୁଏ ଡଜ୍, ସେଥିପାଇଁ ଆମେ ଲଗେଇଲେ ହି ଡଜଣ୍ଟ। ଉଠନ୍ତି ନାହିଁ, get up। He does not ବା doesn't get up early in the morning। ସେ ସକାଳୁ ଶୀଘ୍ର ଉଠନ୍ତି ନାହିଁ। He doesn't get up early in the morning। Next example ହେଉଛି ସେ ରାତିରେ ଭାତ ଖାଆନ୍ତି ନାହିଁ। ସେର ଇଂଲିଶ ହେଉଛି ସି। ମୁଁ ଏଠି ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଛି। ସି ଡଜଣ୍ଟ, ସି ଡଜଣ୍ଟ ମାନେ କରନ୍ତି ନାହିଁ। ସି ଡଜଣ୍ଟ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form। She doesn't eat rice at night। ସେ ରାତିରେ ଭାତ ଖାଆନ୍ତି ନାହିଁ। She doesn't eat rice at night। Next example ହେଉଛି ସ୍ୱୟଂ ରାହୁଲ ଘରକୁ ଯାଏ ନାହିଁ। ସ୍ୱୟଂ ଗୋଟେ ଯେ ପିଲା ଯିଏକି ରାହୁଲର ଘରକୁ ଯାଏ ନାହିଁ। ସ୍ୱୟଂ ଫାଷ୍ଟ ଆସିଲା ସବଜେକ୍ଟ ସ୍ୱୟଂ। ଯେହେତୁ ସ୍ୱୟଂ ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଡଜଣ୍ଟ ଲଗେଇବା। ସ୍ୱୟଂ ଡଜ୍ not. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form। Swayam doesn't go to Rahul's house। ସ୍ୱୟଂ ରାହୁଲ ଘରକୁ ଯାଏ ନାହିଁ। Swayam doesn't go to Rahul's house। ବୁଝି ହେଉଛି? ଦେଖନ୍ତୁ, ଆମେ ନେଗେଟିଭ୍ ସେଣ୍ଟେନ୍ସର ଦେଖିଲେ ଏକ୍ଜାମ୍ପଲ୍ ଆଉ ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଆଉ ଷ୍ଟ୍ରକ୍ଚର ଡଜ୍କୁ ଲଗେଇକିରି। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଡଜ୍। ମୁଁ କହିଥିଲି ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ଆସିବ interrogative sentence। Does plus subject plus ଭର୍ବର first form plus object। Does ପରେ ସବଜେକ୍ଟ ଆସିବ, ତାପରେ ଭର୍ବର ଫାଷ୍ଟ ଫର୍ମ ହିଁ ଆସିବ। ବୁଝି ହେଉଛି? ତାପରେ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସକାଳୁ ଉଠନ୍ତି କି? ସେ ସକାଳୁ ଶୀଘ୍ର ଉଠନ୍ତି କି? ଫାଷ୍ଟ ଆସିଲା ଡଜ୍। ଡଜ୍ ପରେ ଆସିବ ସବଜେକ୍ଟ। ଏଠି ସବଜେକ୍ଟ ହେଉଛି he। Does he get up? ଉଠିବାର ଇଂଲିଶ ହେଉଛି get up। Does he get up early in morning? ସେ ସକାଳୁ ଶୀଘ୍ର ଉଠନ୍ତି କି? Does he get up early in morning? କିମ୍ବା does he get up early in the morning? ବୁଝି ହେଉଛି? ସେ ରାତିରେ ଭାତ ଖାଆନ୍ତି କି? ଫାଷ୍ଟ ଆସିଲା ଡଜ୍। ହେଲ୍ପିଂ ଭର୍ବ ଡଜ୍ ମୂଳକୁ ଆସିବ, କାହିଁକିନା ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ। ଡଜ୍ ସି, ସେର ଇଂଲିଶ ହେଉଛି ସି। ଡଜ୍ ସି, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form। Does she eat rice at night? ସେ ରାତିରେ ଭାତ ଖାଆନ୍ତି କି? Does she eat rice at night? Next example ହେଉଛି ସ୍ୱୟଂ ରାହୁଲ ଘରକୁ ଯାଏ କି? କୋଶ୍ଚିନ୍ ପଚରା ହେଉଛି ନା। ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ? ପ୍ରଶ୍ନବାଚକ ବାକ୍ୟ। ସ୍ୱୟଂ ରାହୁଲ ଘରକୁ ଯାଏ କି? ଫାଷ୍ଟ ଆସିଲା ଡଜ୍। ଯେହେତୁ ସ୍ୱୟଂ ଜଣେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଡଜ୍ ସ୍ୱୟଂ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form। Does Swayam go to Rahul's house? ସ୍ୱୟଂ ରାହୁଲ ଘରକୁ ଯାଏ କି? Does Swayam go to Rahul's house? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ହେଉଛି did. ଡିଡ୍ର ଅର୍ଥ ହେଉଛି କରିଲେ। କୌଣସି କାମ ଆପଣ ପାଷ୍ଟରେ କରିଲେ, ସେଥିପାଇଁ କହିବା ପାଇଁ ଆପଣ ଡିଡ୍ର ୟୁଜ୍ କରିପାରିବେ ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ମାନେ ନାସ୍ତିବାଚକ ବାକ୍ୟ ଆଉ ପ୍ରଶ୍ନବାଚକ ବାକ୍ୟରେ। ଡିଡ୍କୁ ଆମେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା। ଅଲ୍ ସବଜେକ୍ଟ ପାଇଁକି ଆମେ ଡିଡ୍କୁ ୟୁଜ୍ କରିପାରିବା, ସେଥିପାଇଁ କୌଣସି ଟେନସନ୍ ନାହିଁ। ଡିଡ୍ ଯେଉଁ ସବଜେକ୍ଟ ଆସୁ, I, you, we, they, he, she, it, name, ଯାହା ବି ଆସିବ, ଆପଣ ଡିଡ୍କୁ ଲଗେଇ ପାରିବେ ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ। ଦେଖନ୍ତୁ ତା ଷ୍ଟ୍ରକ୍ଚର ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ପ୍ଲସ୍ did not, କିମ୍ବା ଆପଣ ତାକୁ ଡିଡିଣ୍ଟ ମଧ୍ୟ ଲେଖିପାରିବେ। ଡିଡିଣ୍ଟ ମାନେ did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି didn't। Subject plus did not plus ଭର୍ବର first form plus object। Did ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ହିଁ ୟୁଜ୍ ହେବ। ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, ଡିଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ସକାଳୁ ଶୀଘ୍ର ଉଠିଲେ ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା did not ବା didn't। He didn't get up early in morning ବା ଅର୍ଲି ଇନ୍ the morning. ବୁଝି ହେଉଛି?
He did not get up early in the morning. Next example, ସେ ରାତିରେ ଭାତ ଖାଇଲେ ନାହିଁ। ସେର ଇଂଲିଶ ହେଉଛି ହି। ମୁଁ ଏଠି ଜଣେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହି ଲଗେଇଛି। ଯଦି ଆପଣ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିବେ, ତାହେଲେ ସି ଲଗେଇବେ। He didn't, he didn't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. He didn't eat rice at night. ସେ ରାତିରେ ଭାତ ଖାଇଲେ ନାହିଁ। He didn't eat rice at night. Next example ହେଉଛି ସ୍ୱୟଂ ରାହୁଲ ଘରକୁ ଗଲେ ନାହିଁ। ମାନେ କ'ଣ? ପାଷ୍ଟ ହେଇଗଲାଣି କଥାଟା। ବୁଝି ହେଉଛି? ଆମେ ଡିଡ୍କୁ ସବୁବେଳେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ଫାଷ୍ଟ ଆସିଲା ସ୍ୱୟଂ, ସବଜେକ୍ଟ ହେଉଛି ସ୍ୱୟଂ, ତାପରେ ଡିଡିଣ୍ଟ। ସ୍ୱୟଂ ଡିଡିଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। Did ପରେ ଭର୍ବର ଫାଷ୍ଟ ଫର୍ମ ହିଁ ଲଗାଯିବ, ସେକେଣ୍ଡ ଫର୍ମ କେବେ ବି ୟୁଜ୍ କରାଯିବ ନାହିଁ। ପିଲାମାନେ ବହୁତ ଭୁଲ କରିଥାନ୍ତି, ଡିଡ୍ ପରେ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ଲଗାଇ ଦେଇଥାନ୍ତି, ଯେଉଁଟାକି ଭୁଲ। ସେଥିପାଇଁ ଡିଡ୍ ଯଦି ସେଣ୍ଟେନ୍ସରେ ୟୁଜ୍ କରାଯାଉଛି, ତାହେଲେ ତାପରେ ଭର୍ବର ଫାଷ୍ଟ ଫର୍ମ ହିଁ ଆସିବ। Swayam didn't go to Rahul's house. ସ୍ୱୟଂ ରାହୁଲ ଘରକୁ ଗଲେ ନାହିଁ। Swayam didn't go to Rahul's house. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା, ଡିଡ୍କୁ ନେଇକରି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଡିଡ୍କୁ ନେଇକରି ଫାର୍ଷ୍ଟ ଆସିବ did. ଷ୍ଟ୍ରକ୍ଚର ଆସିବ ପ୍ରଥମେ did. ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛୁ ମାନେ ହେଲ୍ପିଂ ଭର୍ବ ମୂଳକୁ ଆସିବ। Did plus subject plus ଭର୍ବର first form plus object. ବୁଝି ହେଉଛି? ଷ୍ଟ୍ରକ୍ଚର ଉପରେ ଭଲସେ ଧ୍ୟାନ ଦିଅନ୍ତୁ। ଡିଡ୍ରେ did ପରେ ସବଜେକ୍ଟ ଆସିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସକାଳୁ ଶୀଘ୍ର ଉଠିଲେ କି? ଫାର୍ଷ୍ଟ ଆସିବ did. ଯେହେତୁ ଆମେ କୋଶ୍ଚିନ୍ ପଚାରୁଛୁ, ସେଥିପାଇଁ ଡିଡ୍କୁ ମୂଳକୁ ଆଣିବା। Did he get up early in morning? ସେ ସକାଳୁ ଶୀଘ୍ର ଉଠିଲେ କି? Did he get up early in the morning? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ରାତିରେ ଭାତ ଖାଇଲେ କି? ଫାର୍ଷ୍ଟ ଆସିଲା did. Past କଥା କୁହାଯାଉଛି, ପ୍ଲସ୍ ଇଣ୍ଟରଗେଟିଭ୍ ହେଇଛି ସେଣ୍ଟେନ୍ସ ଅଛି, ସେଥିପାଇଁ did କି ଆଣିଲେ। Did ହି, ତାପରେ ସବଜେକ୍ଟ ଆସିଲା he. Did he eat rice at night? ସେ ରାତିରେ ଭାତ ଖାଇଲେ କି? Did he eat rice at night? Next example ହେଉଛି, ସ୍ୱୟଂ ରାହୁଲ ଘରକୁ ଗଲେ କି? ଫାର୍ଷ୍ଟ ଆସିଲା did. ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ did ମୂଳକୁ ଆସିବ। Did ସ୍ୱୟଂ, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Did Swayam go to Rahul's house? ସ୍ୱୟଂ ରାହୁଲ ଘରକୁ ଗଲେ କି? Did Swayam go to Rahul's house? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ଦେଖିବା, do not ଆଉ ଡଜ୍ not ସହିତ ଯଦି ଆମେ have ଲଗେଇବା, ତାହେଲେ ତାର ସେନ୍ସ କ'ଣ ଆସିବ ଆଉ ଷ୍ଟ୍ରକ୍ଚର ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, do not ଆଉ ଡଜ୍ not plus have ଯେତେବେଳେ ତା ସହିତ ଆମେ ଆଡ଼୍ କରୁ, ତାହେଲେ ତାର ଓଡ଼ିଆର ସେନ୍ସ ଆସିବ କୌଣସି ଜିନିଷ ପାଖରେ ନାହିଁ, ସବଜେକ୍ଟ କର୍ତ୍ତା ପାଖରେ ନାହିଁ। ବୁଝି ହେଉଛି? Do not ଆଉ ଡଜ୍ not ସହିତ ଯେତେବେଳେ ଆମେ have ଲଗାଉ, ସେତେବେଳେ କୌଣସି ଜିନିଷ ଯଦି ସବଜେକ୍ଟ ପାଖରେ ନାହିଁ ସେନ୍ସ ଆସେ, ସେଠି ଆମେ do not ଆଉ ଡଜ୍ not ସହିତ ହାଭ୍କୁ ଆଡ଼୍ କରିଥାଉ। ବୁଝି ହେଉଛି? ଡୁ ଆଉ ଡଜ୍ ଯେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯାଏ, ମୁଁ ସେ କଥା କହି ରଖିଛି, ସେଇଟାକୁ ଭଲ ଭାବରେ ମନେ ରଖନ୍ତୁ। ଯେମିତିକି ଡୁ ୟୁଜ୍ ହୁଏ I, you, we, they and plural subject ପାଖରେ। ଡଜ୍ ୟୁଜ୍ ହୁଏ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଏଇ ଯେଉଁ ସବଜେକ୍ଟକୁ, ଏଇ ଯେଉଁ ଗ୍ରୁପ୍, ଦୁଇଟା ଗ୍ରୁପକୁ ଧ୍ୟାନର ସହିତ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ତାକୁ ହିଁ ଆମେ ଲକ୍ଷ୍ୟ କରିକିରି ଡୁ ଡଜ୍କୁ ୟୁଜ୍ କରିବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆସିବ, ଫାର୍ଷ୍ଟ ସବଜେକ୍ଟ ଆସିବ, ତାପରେ ପ୍ଲସ୍ do not କିମ୍ବା ଡଜ୍ not subject according ଆସିବ, ପ୍ଲସ୍ have plus object. ତାର ସେନ୍ସ ସବୁବେଳେ ରହୁଥିବ କୌଣସି ଜିନିଷ ପାଖରେ ନାହିଁ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ତାଙ୍କ ପାଖରେ କାର୍ ନାହିଁ। ଏଠି ସବଜେକ୍ଟ ହେଉଛି ହି। ହି ପାଖରେ ଆମର ୟୁଜ୍ କ'ଣ କରାଯାଏ? ଡଜ୍ ୟୁଜ୍ କରାଯାଏ। ସେଥିପାଇଁ ଆମେ ଲଗେଇଲେ he does not. He does not ବା doesn't have a car. ତାଙ୍କ ପାଖରେ କାର୍ ନାହିଁ। He doesn't have a car. Next example ହେଉଛି, ତୁମ ପାଖରେ ପଇସା ନାହିଁ। ଏଠି ସବଜେକ୍ଟ ହେଉଛି you. You ପାଖରେ ଡୁ ୟୁଜ୍ କରାଯାଏ, ସେଥିପାଇଁ ଡୋଣ୍ଟ ଲଗେଇଲେ ବା do not ମଧ୍ୟ ଲଗେଇ ପାରିବେ। You don't have money. ତୁମ ପାଖରେ ପଇସା ନାହିଁ। You don't have money. Next example ହେଉଛି, ସ୍ୱୟଂ ପାଖରେ ଏଇ ବହି ନାହିଁ। ଏଠି ହେଉଛି ସବଜେକ୍ଟ ହେଉଛି ସ୍ୱୟଂ। ସ୍ୱୟଂ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ ଡଜ୍ ୟୁଜ୍ କରାଯାଏ, ସେଥିପାଇଁ ଲଗେଇଲେ doesn't. Swayam doesn't have this book. ସ୍ୱୟଂ ପାଖରେ ଏଇ ବହି ନାହିଁ। Swayam doesn't have this book. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ଡୁ, ଡଜ୍ ପ୍ଲସ୍ have ଲଗେଇକିରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା, ମାନେ ପ୍ରଶ୍ନବାଚକ ବାକ୍ୟ, ଯାହାର ଓଡ଼ିଆରେ ସେନ୍ସ ଆସିବ ପାଖରେ ଅଛି କି। କୌଣସି ଜିନିଷ ଆପଣଙ୍କ ପାଖରେ ଯଦି ଅଛି କି, ପ୍ରେଜେଣ୍ଟରେ କୋଶ୍ଚିନ୍ କରାଯାଏ, ତାହେଲେ ଆପଣ ଡୁ, ଡଜ୍ ପ୍ଲସ୍ have ଲଗେଇ ପାରିବେ, କାରଣ ଡୁ ଡଜ୍କୁ ସବୁ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା does plus subject plus have plus object. Example ଦେଖନ୍ତୁ, ତାଙ୍କ ପାଖରେ କାର୍ ଅଛି କି? ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ହି ପାଖରେ ଆମର କ'ଣ ଆସେ? ହେଲ୍ପିଂ ଭର୍ବ ଡଜ୍ ଆସେ। Does he have a car? ତାଙ୍କ ପାଖରେ କାର୍ ଅଛି କି? Does he have a car? Next example ହେଉଛି, ତୁମ ପାଖରେ ଟଙ୍କା ଅଛି କି? ଏଠି ସବଜେକ୍ଟ ଅଛି ୟୁ, ତୁମର ଇଂଲିଶ ହେଉଛି ୟୁ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଡୁକୁ ଆଣିବା। Do you have money? ତୁମ ପାଖରେ ଟଙ୍କା ଅଛି କି? Do you have money? Next example, ସ୍ୱୟଂ ପାଖରେ ଏଇ ବହି ଅଛି କି? ଏଠି ସ୍ୱୟଂ ହେଉଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଡଜ୍କୁ ଆଣିଲେ ଆମେ। Does Swayam have this book? ସ୍ୱୟଂ ପାଖରେ ଏଇ ବହି ଅଛି କି? Does Swayam have this book? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜେସ୍। ନେକ୍ସଟ ହେଉଛି did plus have. Did ସହିତ ଯଦି ଆମେ have ଲଗେଇକିରି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିବା, ତାହେଲେ ତାର ସେନ୍ସ ଆସିବ ପାଖରେ ଥିଲା କି, କୌଣସି ଜିନିଷ ଆପଣଙ୍କ ପାଖରେ ଥିଲା କି ସେନ୍ସ ଆସିବ। କେତେବେଳେ? ପାଷ୍ଟରେ, କାରଣ ଡିଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି did plus subject plus have plus object. ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ କାର୍ ଥିଲା କି? କେତେବେଳେ? ପାଷ୍ଟରେ। ତାଙ୍କ ପାଖରେ କାର୍ ଥିଲା କି? ଫାଷ୍ଟ ଆସିଲା did. Did he have a car? କାରଣ ଡିଡ୍ ଦେଖନ୍ତୁ, ଡିଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ, ସେଥିପାଇଁ କିଛି ଟେନସନ୍ ନାହିଁ ଏଠି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମ ପାଖରେ ପଇସା ଥିଲା କି? ଏଠି ଫାଷ୍ଟ ଆସିଲା ଡିଡ୍, ତାପରେ ଆସିଲା subject you. Did you have money? ତୁମ ପାଖରେ ପଇସା ଥିଲା କି? Did you have money? Next example ହେଉଛି, ସ୍ୱୟଂ ପାଖରେ ଏଇ ବହି ଥିଲା କି? ଫାଷ୍ଟ ଆସିଲା did. Did Swayam have this book? ସ୍ୱୟଂ ପାଖରେ ଏଇ ବହି ଥିଲା କି? Did Swayam have this book? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। Did not ବା ଡିଡିଣ୍ଟ ପ୍ଲସ୍ have. ଡିଡିଣ୍ଟ ସହିତ ଯଦି ଆମେ have ଲଗେଇବା, ତାର ସେନ୍ସ ଆସିବ କୌଣସି ଜିନିଷ ପାଖରେ ନଥିଲା। ପାଷ୍ଟରେ କୌଣସି ଜିନିଷ ତାଙ୍କ ପାଖରେ ନଥିଲା, ସେଇ ସେନ୍ସ ଆସିବ। ମାନେ ଆମେ ଡିଡିଣ୍ଟ ସହିତ have ଲଗେଇଲେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଏଠି ବନାଉଛେ। ବୁଝି ହେଉଛି? ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡିଡିଣ୍ଟ। ଆପଣ did not ଲେଖିପାରିବେ, ଡିଡିଣ୍ଟ ମଧ୍ୟ ଲେଖିପାରିବେ। ସେଇଥିପାଇଁ ଆପଣ କୌଣସି କନଫ୍ୟୁଜ୍ ହେବେ ନାହିଁ, ଡିଡିଣ୍ଟ କ'ଣ, did not କ'ଣ। ଡିଡିଣ୍ଟ ଯାହା, did not ହେଉଛି ସେଇଆ। ପ୍ଲସ୍ have plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତାଙ୍କ ପାଖରେ କାର୍ ନଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ଡିଡିଣ୍ଟ ଆସିଲା। He didn't have a car. ତାଙ୍କ ପାଖରେ କାର୍ ନଥିଲା। He didn't have a car. Next example ହେଉଛି, ତୁମ ପାଖରେ ପଇସା ନଥିଲା। ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ didn't. You didn't have money. ତୁମ ପାଖରେ ପଇସା ନଥିଲା। You didn't have money. Next example ହେଉଛି, ସ୍ୱୟଂ ପାଖରେ ଏଇ ବହି ନଥିଲା। Swayam didn't have this book. ସ୍ୱୟଂ ପାଖରେ ଏଇ ବହି ନଥିଲା। Swayam didn't have this book. ବୁଝି ହେଉଛି? ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବା, ଡିଡ୍କୁ ସବୁବେଳେ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ଡୁ, ଡଜ୍, ଡିଡ୍କୁ ଆମେ ପ୍ରାୟତଃ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁକି ୟୁଜ୍ କରିଥାଉ। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.